ଓଡ଼ିଶା ଫେରୁଛି ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ଶିମିଳିପାଳକୁ ଜିନ୍ନତକୁ ଅଣାଯାଉଛି। ରାତି 8ଟାରେ ଆଲିପୁର ଚିଡ଼ିଆଖାନାରୁ ଜିନ୍ନତକୁ ଅଣାଯାଇଛି। ବିଳମ୍ବିତ ରାତିରେ ଶିମିଳିପାଳରେ ପହଞ୍ଚିବ ବାଘୁଣୀ। ପଶ୍ଚିମବଙ୍ଗ ବନ ବିଭାଗ ତାକୁ ଏସ୍କର୍ଟ କରି ଶିମିଳିପାଳକୁ ଆଣୁଛି। ଟ୍ରାଙ୍କୁଲାଇଜ୍ ପରେ ଦୀର୍ଘ 2 ଦିନ ହେବ ଆଲିପୁର ଚିଡ଼ିଆଖାନାରେ ଜିନ୍ନତକୁ ରଖାଯାଇଥିଲା। ସେଠାରେ 12 ଜଣିଆ ଡାକ୍ତରୀ ଟିମ୍ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ବନ ବିଭାଗର ଟିମ୍ ଜିନ୍ନତ ଉପରେ ମଧ୍ୟ ନଜର ରଖିଥିଲା। ଶିମିଳିପାଳରେ ପହଞ୍ଚିବା ପରେ ଦକ୍ଷିଣ ଡିଭିଜନର ସଫ୍ଟ ଏନକ୍ଲୋଜରରେ ତାକୁ ଛଡ଼ାଯିବ। ଯମୁନା ରହୁଥିବା ଏନକ୍ଲୋଜର ପାଲଟିବ ଏବେ ଜିନ୍ନତର ଅସ୍ଥାୟୀ ଠିକଣା। ସେଠାରେ କିଛି ଦିନ ଜିନ୍ନତକୁ ରଖିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବା ନେଇ ନିଷ୍ପତ୍ତି ନେବ ବନ ବିଭାଗ। ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ଦକ୍ଷିଣ ଡିଭିଜନର ସଫ୍ଟ ଏନକ୍ଲୋଜରରେ ତାକୁ ଛଡ଼ାଯିବ। ଆପଣ ସମସ୍ତେ ଜାଣିଥିବେ, ଉଦ୍ବେଗ ପ୍ରକାଶ ପାଇଥିଲା ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନା କାହିଁକି ଛାଡ଼ୁନାହିଁ ଜିନ୍ନତକୁ। ଆଉ ୟାକୁ ନେଇକି ପଶ୍ଚିମବଙ୍ଗ ବନ ବିଭାଗକୁ ମଧ୍ୟ ଏନ୍ଟିସିଏ ପ୍ରଶ୍ନ କରିଥିଲା ଚିଠି ଲେଖିକି। ଆଉ ତାପରେ ଆଜି ଜିନ୍ନତକୁ ଛଡ଼ାଯାଇଛି। ରାତି 8ଟାରେ ଅଲିପୁର ଚିଡ଼ିଆଖାନାରୁ ଜିନ୍ନତକୁ ଅଣାଯାଉଛି ଏସ୍କର୍ଟ କରାଯାଇ ଏବଂ ସେ ପହଞ୍ଚିବ ବିଳମ୍ବିତ ରାତିରେ ଶିମିଳିପାଳରେ।
ଜିନତକୁ ଧରିଲୁ, କ୍ୟାପଚର କରିଥିଲୁ ଟ୍ରାଙ୍କୁଲାଇଜ କରିକି 29th ଡିସେମ୍ବରରେ। ତାପରେ ବେଙ୍ଗାଲ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ଆଣିକି, ଆମେ ଆଣିକି ତାକୁ ରଖିଲୁ ଆଲିପୁର ଜୁରେ। 2 ଦିନ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ସବୁ ଚେକ୍ କଲା ପରେ, ସବୁ ଠିକ୍ ହେଲା ପରେ ଆମକୁ ଆଜି 8ଟା ବେଳେ, ସନ୍ଧ୍ୟା 8ଟା, ରାତି 8ଟା ବେଳେ ମୋତେ ହ୍ୟାଣ୍ଡ ଓଭର କଲେ ଟାଇଗ୍ରେସ୍ ଜିନତକୁ। ତାକୁ ଆମେ ଆମର ଗାଡ଼ିରେ କେଜ୍ରେ ନେଇକି ଆମେ ପୁଣି ଶିମିଳିପାଲକୁ ଆଣୁଛୁ। ବର୍ତ୍ତମାନ ଆମେ ସେ ରାସ୍ତାରେ ଅଛୁ। ସମସ୍ତଙ୍କୁ ଏ ଇନଫର୍ମେସନ୍ ଦିଆବାକୁ ଚାହୁଁଛି। ପୁଣି ତାଙ୍କୁ ନେଇକି ଆମେ ଶିମିଳିପାଲ ଭିତରେ ଯମୁନା ଏନକ୍ଲୋଜରରେ ଆମେ ଛାଡ଼ିବୁ। ଆଉ ରାସ୍ତା ପୁରା ଆମର ଆମ ପାଇଁ ଏସ୍କର୍ଟ ବି ଦେଉଛନ୍ତି ୱେଷ୍ଟ ବେଙ୍ଗଲ ଟିମ୍। ଆମେ ତାକୁ ନେଇକି ପୁରା ନନ୍ ଷ୍ଟପ୍ ଯାଇକି ଶିମିଳିପାଲରେ ପହଞ୍ଚିଯିବୁ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଜିନ୍ନତ ଫେରୁଛି ପଶ୍ଚିମବଙ୍ଗରୁ, ଏସ୍କର୍ଟ କରିକି ତାକୁ ଅଣାଯାଉଛି।
ନିହାତି ଭାବେ ବହୁତ ଖୁସି ଖବର କି ଦୀର୍ଘ 23 ଦିନ ପରେ ଫାଇନାଲି ଜିନ୍ନତ ଶିମିଳିପାଳକୁ ଫେରୁଛି ତା ପୁରୁଣା ଠିକଣାକୁ। ତେବେ ବର୍ତ୍ତମାନ ଯାହା ଫିଲ୍ଡ ଡାଇରେକ୍ଟର ଶିମିଳିପାଳର ପ୍ରକାଶ ଗୋଗିନେନୀ ସୂଚନା ଦଉଥିଲେ, ଆଜି ସନ୍ଧ୍ୟା 8ଟା ବେଳକୁ ଆଲିପୁର ଚିଡିଆଖାନାରୁ ଜିନ୍ନତ ବାହାରି ସାରିଛି। ପୁରା ଆପଣ ଦେଖୁଥିବେ, ପୂର୍ବରୁ ଯେମିତି ଟ୍ରାଙ୍କୁଲାଇଜ ହେଲା ପରେ ଜିନ୍ନତକୁ ଏସ୍କର୍ଟ କରି ନିଆଯାଉଥିଲା ଚିଡିଆଖାନାକୁ, ସେଭଳି ଭାବେ ଜିନ୍ନତକୁ ଏସ୍କର୍ଟ କରିକି ଅଣାଯାଉଛି ଶିମିଳିପାଳକୁ। ଆଉ ଇନଷ୍ଟ୍ରକ୍ସନ ରହିଛି କି ରାସ୍ତାରେ କେଉଁଠି ବି ଜିନ୍ନତର କାରକେଡ ଅଟକିବ ନାହିଁ, ନନଷ୍ଟପ୍ ସେ ଆଲିପୁର ଚିଡ଼ିଆଖାନାରୁ 8ଟାରେ ବାହାରି ସାରିଛି। ଯାହା ଆମ ପାଖରେ ଖବର ଅଛି, ଆଜି ରାତି 12ଟାରୁ 1 ଭିତରେ ଜିନ୍ନତ ଆସି ଶିମିଳିପାଳରେ ପହଞ୍ଚିବ ଓ ଶିମିଳିପାଳର ଯୋଉ ଦକ୍ଷିଣ ଶିମିଳିପାଳର ଯମୁନାଗଡ଼ର ଯୋଉ ଟ୍ରାଙ୍କୁଲାଇଜର ଯୋଉ ଏନକ୍ଲୋଜର ହେଇଛି, ସେଇଠି ରହିବ ବାଘୁଣୀ ଜିନ୍ନତ। ପୂର୍ବରୁ ସେଇ ଏନକ୍ଲୋଜରରେ ଯମୁନା ରହୁଥିଲା, ଏବେ ସେଇ ଏନକ୍ଲୋଜରରେ ବାଘୁଣୀ ଜିନ୍ନତ ରହିବ। ଯାହା ହେଲ୍ଥ କଣ୍ଡିସନ ବର୍ତ୍ତମାନ ଆମେ ସୂଚନା ନଉଥିଲୁ କି ସ୍ୱାସ୍ଥ୍ୟାବସ୍ଥା ଜିନ୍ନତର ଭଲ ଅଛି। ଆଜି ସକାଳ ଅପେକ୍ଷା ବର୍ତ୍ତମାନ ଟିକେ ତାର ହେଲ୍ଥ କଣ୍ଡିସନ ପ୍ରୋଗ୍ରେସ କରିଛି ଓ ତାକୁ ସେଇ ଯନ୍ତାରେ ଏସ୍କର୍ଟ କରାଯାଇକି ଶିମିଳିପାଳକୁ ଅଣାଯାଉଛି। ଆଉ 23 ଦିନ ପରେ ଶିମିଳିପାଳ ଫେରୁଛି ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ବନ ବିଭାଗ ଟିମ୍ ଏସ୍କର୍ଟ କରିକି ଶିମିଳିପାଳ ଟିମ୍ ସହ ଜିନ୍ନତକୁ ରକ୍ଷକ ଯନ୍ତାରେ ଏସ୍କର୍ଟ କରିକି ଶିମିଳିପାଳକୁ ଆଣୁଛି। ଯେତେବେଳେ ତାକୁ ଶିମିଳିପାଳକୁ ଅଣାଯିବ, ଏବେ ନିଷ୍ପତ୍ତି ନେଇଛି ଶିମିଳିପାଳ ଟିମ୍ କି ତାକୁ ଏନକ୍ଲୋଜର ହିଁ କିଛି ଦିନ ଅବଜରଭେସନ ରଖାଯିବ, ତାକୁ ସେଇଠି ହିଁ ଖାଦ୍ୟ ଦିଆଯିବ, ଶିକାର କରିବା ପାଇଁ ଦିଆଯିବ। ପୁରା ଶିମିଳିପାଳ ଅଭୟାରଣ୍ୟ ସହ ବାଘୁଣୀ ଜିନ୍ନତ ସମ୍ପୂର୍ଣ୍ଣ ଭାବେ ଖାପ ନ ଖୁଆଇଲା ଯାଏଁ ତାକୁ ଏନକ୍ଲୋଜରରୁ ବାହାର
କିନ୍ତୁ ମୌସୁମୀ, ଆମ ମନରେ ସେଇ ପ୍ରଶ୍ନ ଉଠୁଛି, ପୁଣି ଜିନ୍ନତ ସେମିତି କରିବନି ତ ଯେମିତି ଝାଡ଼ଖଣ୍ଡ ପଳେଇଥିଲା, ତାପରେ ପଶ୍ଚିମବଙ୍ଗ ପଳେଇଲା?
ଦେଖନ୍ତୁ ଅବିନାଶ, ଜିନ୍ନତକୁ ପୂର୍ବରୁ ଯେତେବେଳେ ମହାରାଷ୍ଟ୍ର ତଳବାରୁ ଅଣାଯାଇଥିଲା ଶିମିଳିପାଳ, ତାକୁ ଉତ୍ତର ଶିମିଳିପାଳର ଚହଲା ପାଖରେ ଗୋଟେ ବଡ ଏନକ୍ଲୋଜର ହେଇଥିଲା, ସେଇଠି ରଖାଯାଇଥିଲା। ଓ ସେଇଠୁ ଯେତେବେଳେ ଜିନ୍ନତକୁ କିଛି ଦିନ ପରେ ଏନକ୍ଲୋଜରରୁ ବାହାର କରାଗଲା, ସେ ଶିକାର କଲା ଓ ସେଇଠୁ ଶିମିଳିପାଳ ଅଭୟାରଣ୍ୟ ସହ ଯେତେ ଖାପ ଖୁଆଇନି, ଏଠି ଘଞ୍ଚ ଜଙ୍ଗଲ, ପାହାଡିଆ, ହାତୀ ବୁଲୁଛନ୍ତି, ଏଭଳି ପରିବେଶ ନୂଆ ଥିଲା ବାଘୁଣୀ ଜିନ୍ନତ ପାଇଁ। ସେଥିପାଇଁ ସେ ଝାଡଖଣ୍ଡ ସୀମା ଥିଲା ଉତ୍ତର ଶିମିଳିପାଳର ନିକଟ ରାସ୍ତା, ସେଇ ଜଙ୍ଗଲ ଦେଇକି ଝାଡଖଣ୍ଡ ପରେ ପଶ୍ଚିମବଙ୍ଗ ପଳେଇଥିଲା। କିନ୍ତୁ ଏବେ ଯେତେବେଳେ ଉଦ୍ଧାର କରିକି ପଶ୍ଚିମବଙ୍ଗରୁ ବାଘୁଣୀ ଜିନ୍ନତକୁ ଅଣାଯାଇଛି, ତାକୁ ଉତ୍ତର ଶିମିଳିପାଳ ଅଞ୍ଚଳ ଚହଲା ଏନକ୍ଲୋଜର ରଖାଯିବ ନାହିଁ, ତାକୁ ଦକ୍ଷିଣ ଶିମିଳିପାଳର ଯମୁନାଗଡ଼ର ଯମୁନା ଯେଉଁଠୁ ପୂର୍ବରୁ ରହୁଥିଲା ସେ ଏନକ୍ଲୋଜର ରଖାଯିବ। ଯଦି ବି ସେ କୋଉଠି ଦୂରକୁ ଯିବା ପାଇଁ ଚେଷ୍ଟା କରେ, ତାହେଲେ ସେଇ ଶିମିଳିପାଳ ଲ୍ୟାଣ୍ଡସ୍କେପ, କୁଳଡିଆ ହଉ ବା ହଦଗଡ଼ ହଉ, ସେଇ ଅଞ୍ଚଳରେ ହିଁ ଘୁରି ବୁଲିବ, କାରଣ ସେଇଠି ଅନ୍ୟ ବାଘ ବାଘୁଣୀ ଅଛନ୍ତି, ତେଣୁ ସେଠି ତାର ସାଥୀ ମିଳିଯାଇପାରେ। ସେଇ ଉଦ୍ଦେଶ୍ୟରେ ଶିମିଳିପାଳ ଟିମ୍ ବର୍ତ୍ତମାନ ସମୟ ନିଷ୍ପତ୍ତି ନେଇଛି କି ବାଘୁଣୀ ଯମୁନା ଯୋଉ ଅଞ୍ଚଳରେ ବୁଲୁଛି ସେଇ ଅଞ୍ଚଳରେ ଏବେ ବାଘୁଣୀ ଜିନ୍ନତ କିଛି ଦିନ ଏନକ୍ଲୋଜର ରହିବ। ତାପରେ ଯଦି ବି ଛଡାଯିବ ସେ ଶିମିଳିପାଳ ଲ୍ୟାଣ୍ଡସ୍କେପରେ ରହିବ, ଆଉ ଝାଡଖଣ୍ଡ ପଶ୍ଚିମବଙ୍ଗ ଏତେ ଦୂର ଯିବା ପାଇଁ ତାର ସାହସ ପାଇବ ନାହିଁ।
କିନ୍ତୁ ଆଜି ଯଦି ଆମେ ଆଶା କରିବା ପାଖାପାଖି ରାତି 3:30 4ଟା ଭିତରେ ବା ବିଳମ୍ବିତ ରାତିରେ ଆସିକି ପହଞ୍ଚିଯିବ ଶିମିଳିପାଳରେ ଜିନ୍ନତ।
ନା ଅଭିଳାଷ, ଆମ ପାଖରେ ସୂଚନା ଥିଲା, ବର୍ତ୍ତମାନ ଅପଡେଟ ସୂଚନା ଯାହା ରହିଛି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, 8ଟା ବେଳେ ସେ ଆଲିପୁର ଚିଡିଆଖାନାରୁ ବାହାରିଛନ୍ତି ଓ ନନଷ୍ଟପ ସେମାନେ ଆସିବେ। ରାସ୍ତାରେ କେଉଁ ଜାଗାରେ ବି ବାଘୁଣୀ ଜିନ୍ନତର ଏସ୍କର୍ଟ ଗାଡି ରହିବ ନାହିଁ, ସ୍ୱତନ୍ତ୍ର ନିର୍ଦ୍ଦେଶ ଆସିଛି। କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ବାଘୁଣୀକୁ ଜନତା ଭିତରେ କାରକେଡ ସହ ଶିମିଳିପାଳ ଅଣାଯିବ, ତେଣୁ ସେମାନେ ନନଷ୍ଟପ ଆଲିପୁର ଚିଡିଆଖାନାରୁ ବାହାରି ସାରିଛନ୍ତି, ଆସିକି ଶିମିଳିପାଳରେ ହିଁ ପହଞ୍ଚିବେ। ଜିନ୍ନତକୁ ଯେଉଁଠି ରଖାଯିବ ଏନକ୍ଲୋଜର ସେଇଠି ହିଁ ପହଞ୍ଚିବ।
ଠିକ ଅଛି ମୌସୁମୀ, ଜିନ୍ନତ ଆସୁଛି, ଏ ହେଉଛି ବଡ଼ ସୂଚନା।
ରାସ୍ତାରେ କେଉଁଠି ଅଟକିବେନି। ରାତି 12ଟା ସୁଦ୍ଧା ପହଞ୍ଚିବ ଶିମିଳିପାଳରେ ବାଘୁଣୀ।
ଯୋଉ ଜିନ୍ନତ ଲମ୍ବା ସମୟ ଧରି ଲୁଚକାଳି ଖେଳୁଥିଲା ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ହେଇକି ଏବଂ ବନ ବିଭାଗ ଟିମ୍ ସହିତ ଲୁଚକାଳି ଖେଳୁଥିଲା। ଅନେକ ଅନେକ ଧନ୍ୟବାଦ ମୌସୁମୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।